ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କୁଦୁଆ ଗ୍ରାମରେ ଦୁଇ ଚାଷୀ ଭଲ ଚାଷ ନ ହେବା ଯୋଗୁଁ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ସେମାନେ ହେଲେ ଭଗତ ସାଗରିଆ, ଆରତୀ ମାଝୀ। ସେମାନଙ୍କୁ ବଲାଙ୍ଗୀର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କପିଅମୁଣ୍ଡା ଗ୍ରାମରେ ବାସ କରୁଥିବା ଶରତ ମାଝୀ ଚାଷ ପାଇଁ ଋଣ ଭାର ନେଇଥିଲେ, କିନ୍ତୁ ଭଲ ଚାଷ ହୋଇନଥିବାରୁ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ କରିବା ପାଇଁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ବିଜେପି ତରଫରୁ ରାସ୍ତା ଅବରୋଧ ସହିତ ଚାଷୀଙ୍କୁ 10 ଲକ୍ଷ ଟଙ୍କାର ଦାବି କରାଯାଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ବିଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ନବରଙ୍ଗପୁରରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ମୁସଲମାନମାନଙ୍କର ମୁଖ୍ୟ ପର୍ବ ଇଦ୍। ଏହା ଆସନ୍ତା 3 ଦିନ ଧରି ଚାଲିବ। ଏହି ଅବସରରେ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ମସଜିଦରେ ନମାଜ ପାଠ କରିଛନ୍ତି। ଏହାପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରିଥିଲେ।
ଏହି ଇଦକୁ ଆମ ମୁସଲିମ କମ୍ୟୁନିଟି ଏଟା ଇଦୁଲ ଆଜହା ନାଁରେ କୁହାଯାଏ। ଏହାରେ ଆମେ ହଜରତ ଇବ୍ରାହିମ ଆଲୈହିସଲାମଙ୍କର କୁର୍ବାନୀ, ମାନେ ତାଙ୍କୁ ୱହି ହେଇଥିଲା କି ନିଜ ପୁଅ ହଜରତ ଇସମାଇଲ ଆଲୈହିସଲାମକୁ କୁର୍ବାନୀ କରନ୍ତୁ। ଯେତେବେଳେ ସେ ହଜରତ ଇସମାଇଲ ଆଲୈହିସଲାମ କୁର୍ବାନୀ କରିବା ପାଇଁ ନେଲେ, ସେ ଟାଇମରେ ଆଲ୍ଲାହ ଆଜ୍ଜାୱଜଲଙ୍କର କୁଦରତରୁ ତାଙ୍କ ପୁଅ ଗାୟବ ହେଇ ସେଇଠି ଗୋଟେ ମେଣ୍ଢାଟା ଗୋଟେ ଆସିଲା ଆଉ ସେ ମେଣ୍ଢାଟା କୁର୍ବାନୀ ହେଇଥିଲା। ଏହି ତାଙ୍କ ସୁନ୍ନତ କୁହାଯାଏ, ମାନେ ତାଙ୍କ ତରିକାକୁ ସୁନ୍ନତ କୁହାଯାଏ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଖଇରା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆରସିଡିସି ତରଫରୁ ଜଳ ଓ ପରିମଳ ଯୋଜନାକୁ ଗ୍ରାମ ପଞ୍ଚାୟତର ବିକାଶ ଯୋଜନାରେ ସାମିଲ କରିବା ପାଇଁ 5 ଗୋଟି ଗ୍ରାମ ପଞ୍ଚାୟତ ନିର୍ବାଚିତ ସରପଞ୍ଚ ସମେତ ୱାର୍ଡ ସଭ୍ୟସଭ୍ୟାମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏମାନଙ୍କୁ ମହେନ୍ଦ୍ର କୁମାର ଯୋଶୀ ସମସ୍ତଙ୍କୁ ତାଲିମ ପ୍ରଦାନ କରିଥିଲେ। ଆଗକୁ ଆସୁଛି ଗଣେଶ ପୂଜା। ଏନେଇ ଗାଁଠାରୁ ସହର ପର୍ଯ୍ୟନ୍ତ ବେଶ ଚଳଚଞ୍ଚଳ। ଶିଳ୍ପୀ ଆରମ୍ଭ କରିଦେଇଛି ନିପୁଣ କାରୁକାର୍ଯ୍ୟ। ଗଣେଶଙ୍କ ବିଭିନ୍ନ ରୂପ ସହିତ ବିଭିନ୍ନ ମୁଦ୍ରା ଗଣେଶଙ୍କୁ ତିଆରି କରୁଛି ଶିଳ୍ପୀ।
ଏଇ ମୂର୍ତ୍ତି କାମ 20-22 ବର୍ଷ ହେଲା କରାଯାଉଛି।
କ'ଣ ଲାଗୁଛି ମୂର୍ତ୍ତି କରିବାରେ? କେତେ ମୂର୍ତ୍ତି କରୁଛ, କେତେ ପ୍ରାପ୍ୟ ପାଉଛ?
ହଁ, 3 ମାସରୁ 3.5 ମାସ ମୂର୍ତ୍ତି କରାଯାଉଛି। ଆଉ ପ୍ରାପ୍ୟ ତ ମିଳୁଛି, ଠାକୁରେ ଯାହା କରୁଛନ୍ତି ଠିକ୍ ପ୍ରାପ୍ୟ ମିଳୁଛି। ତଥାପି ଏଇ ଯେଉଁ ଚାଇନା ମାଟି ସବୁ ଆମର ମାର୍କେଟରେ ଚାଲିଛି, ମୂର୍ତ୍ତି ଆମର ଟିକେ ଡାଉନ୍ ରହିଯାଉଛି, ତଥାପି ଚାଲିଛି।
ଯାହାକି ସମସ୍ତଙ୍କୁ ଆକର୍ଷଣ କରୁଛି। ଗଞ୍ଜାମରେ ଥିବା ଛୋଟ ସହର କୋଦଳା, ଏଠାକାର କାରିଗରଙ୍କର କାର୍ଯ୍ୟ ଖୁବ୍ ଆକର୍ଷଣୀୟ। ଏହି କାରିଗରମାନଙ୍କୁ ପ୍ରୋତ୍ସାହନ ଏବଂ ସରକାରୀ ଭତ୍ତା ମିଳିଲେ ସେମାନଙ୍କ କାରିଗରୀ ବିଦ୍ୟା ଉନ୍ନତି ହୋଇପାରିବ।
ଆଉ 22 ଦିନ ପରେ ଗଣେଶ ଚତୁର୍ଦ୍ଦଶୀ, ଧରାପୃଷ୍ଠକୁ ଓହ୍ଲାଇବେ ଗଜାନନ। ସହରଠୁ ପଲ୍ଲୀ ଯାଏ ଚଳଚଞ୍ଚଳ ହୋଇ ଉଠିଛି ଗଣେଶ ମେଢ଼ ପୂଜା କରିବା ପାଇଁ। ଯେଉଁଠି ଆମେ କାରିଗରଙ୍କ ସହିତ କଥା ହେଲେ ସେମାନେ ନିମଗ୍ନ ଅଛନ୍ତି ମୂର୍ତ୍ତି କାମରେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କେଉଟପାଲି ଗ୍ରାମରେ ଯୁବକଙ୍କ ହତ୍ୟା ଅଭିଯୋଗ। ଏକ ବିଲ ମଧ୍ୟରୁ ମୃତ ମୀନକେତନ ପଟେଲଙ୍କୁ ଦେଖିବାକୁ ମିଳିଥିଲା। ତେବେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଯୋଗୁଁ ତାଙ୍କୁ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ନରସିଂହପୁରରେ ଥିବା ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଆଜି ଜଣେ ବନରକ୍ଷୀ ସନ୍ତୋଷ ବାରିକଙ୍କୁ ପଛପଟୁ ବାଘ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ନରସିଂହପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ବନ କର୍ମଚାରୀଙ୍କ ଦ୍ୱାରା ଘରକୁ ପଠାଇ ଦିଆଯାଇଛି। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟିକା ଥିବା ପାଉଡ଼ି ଭୂୟାଁ ଆଦିବାସୀ ଉନ୍ନୟନ ସଂସ୍ଥା ଛାତ୍ରାବାସରେ ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ରୋଷେୟା ନିଯୁକ୍ତି ଥିଲେ ମଧ୍ୟ କମଳମତୀ ଛାତ୍ରମାନେ ନିଜ ରୋଷେଇ କରି ଖାଉଥିବା ଘଟଣା ସାମ୍ନାକୁ ଆସିଛି। ଆଦିବାସୀ ଉନ୍ନୟନ ସଂସ୍ଥା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସମସ୍ତ ଯୋଜନା ଏଠି ଫେଲ୍ ମାରିଛି। ପ୍ରଶାସନଙ୍କ ତରଫରୁ ଏହାର ଉଚିତ ତଦନ୍ତ କରାଯାଇ ପାରିଲେ ଏହାର ସତ୍ୟାସତ୍ୟ ବାହାରକୁ ଆସିପାରନ୍ତା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପାରାଦୀପ ବନ୍ଦରରେ ପୁଣି ଥରେ ଦେଖାଯାଇଛି ଅଚଳାବସ୍ଥା। ଗତ କିଛି ଦିନ ତଳେ ଷ୍ଟିଭେଡର କମ୍ପାନୀ ଓ ଅପରେଟରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି, ପୁରୁଣା ଲେଲାଡର ହେଲ୍ପରଙ୍କୁ ଅପରେଟର ନିଯୁକ୍ତିର ଅଗ୍ରାଧିକାର ଓ ଦରମା ବୃଦ୍ଧିକୁ ସିଏସ୍ଏଲ୍ ଷ୍ଟିଭେଡର କମ୍ପାନୀ ଖିଲାପ କରି ନୂଆ ପିଲାମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଫଳରେ ପାରାଦୀପ ବନ୍ଦରରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ ବ୍ୟାହତ ହୋଇଛି।
ବ୍ରହ୍ମପୁର ମହାନଗର ଏଲିମେଣ୍ଟାରୀ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ସୀମାଞ୍ଚଳ ମିଶ୍ର, ଜୟସେନ ପ୍ରଧାନ, ତାରାପ୍ରସାଦ ମିଶ୍ର, ମମତା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘଦିନ ଧରି ସଂଘ ପକ୍ଷରୁ ସହରାଞ୍ଚଳ ନିମନ୍ତେ ଟାଉନ ଶିକ୍ଷା ଅଧିକାରୀ ନିଯୁକ୍ତ କରାଯାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବା ସହ ଏଲିମେଣ୍ଟାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସିଆରସିସି ଭାବେ ନିଯୁକ୍ତ ହୋଇଥିବା ମମତା ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେରଳରେ ହୋଇଥିବା ମହାମାରୀକୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି ବିଷମ କଟକର ଆପ୍ସା ଓ ବଣିକ ସଂଘ। ଉଭୟ ମିଳିମିଶି 30,050 ଟଙ୍କା ସଂଗ୍ରହ କରି ଜିଲ୍ଲାପାଳ ଗୁହା ପନମ ତାପସ କୁମାରଙ୍କୁ ହସ୍ତାନ୍ତର କରିଥିଲେ। ଏନେଇ ଜିଲ୍ଲାପାଳ ଖୁସି ହେବା ସହ ଉଭୟ ସଂଘର ଏପରି ମହାନ କାମକୁ ଅଭିନନ୍ଦନ ଜଣାଇଥିଲେ।